ଉତ୍ତରପ୍ରଦେଶ ଆତଙ୍କବାଦ ନିରୋଧୀ ସ୍କ୍ୱାଡ୍ ବା ଏଟିଏସ୍ ଏକ ବଡ଼ ସଫଳତା ପାଇଛି। ଏଟିଏସ୍ ପାକିସ୍ତାନୀ ଗ୍ୟାଙ୍ଗଷ୍ଟାର ଏବଂ ଆଇଏସ୍ଆଇର ନିର୍ଦ୍ଦେଶରେ ଭାରତରେ ଆତଙ୍କବାଦୀ କାର୍ଯ୍ୟକଳାପ ଘଟାଇବାକୁ ଷଡ଼ଯନ୍ତ୍ର କରୁଥିବା ଦୁଇ ଯୁବକଙ୍କୁ ଗିରଫ କରିଛି। ଗିରଫ ହୋଇଥିବା ଦୁଇ ଜଣ ହେଉଛନ୍ତି ମେରଠର ବାସିନ୍ଦା ତୁଷାର ଚୌହାନ ଓରଫ ହିଜବୁଲ୍ଲା ଅଲି ଖାନ ଏବଂ ଦିଲ୍ଲୀର ବାସିନ୍ଦା ସମି ଖାନ। ଏଟିଏସ୍ ଦ୍ୱାରା ମିଳିଥିବା ସୂଚନା ଅନୁଯାୟୀ ଦୁଇ ଜଣଙ୍କୁ ନୋଏଡାରେ ଗିରଫ କରାଯାଇଥିଲା। ସେମାନଙ୍କ ନିକଟରୁ ଏକ ପିସ୍ତଲ, ପାଞ୍ଚଟି ଜୀବନ୍ତ କାର୍ଟୁସ ଏବଂ ଏକ ଛୁରୀ ଜବତ କରାଯାଇଛି। ପ୍ରାରମ୍ଭିକ ପଚରା ଉଚରାରୁ ଜଣାପଡ଼ିଛି ଯେ ଦୁଇ ଅଭିଯୁକ୍ତ ସୋସିଆଲ ମିଡିଆ ମାଧ୍ୟମରେ ପାକିସ୍ତାନୀ ଗ୍ୟାଙ୍ଗଷ୍ଟାର ସେହଜାଦ ଭାଟି ଏବଂ ଆବିଦ ଜାଟଙ୍କ ସହ ଜଡ଼ିତ ଥିଲେ। ଆଇଏସ୍ଆଇର ନିର୍ଦ୍ଦେଶରେ ଏହି ଗ୍ୟାଙ୍ଗଷ୍ଟାରମାନେ ଭାରତୀୟ ଯୁବକମାନଙ୍କୁ ମୌଳବାଦୀ କରୁଥିଲେ, ସ୍ଲିପର ସେଲ୍ ଗଠନ କରୁଥିଲେ ଏବଂ ଆତଙ୍କବାଦୀ ଆକ୍ରମଣ କରିବା ପାଇଁ ସେମାନଙ୍କୁ ପ୍ରୋତ୍ସାହିତ କରୁଥିଲେ। ତୁଷାର ଚୌହାନ ଓରଫ ହିଜବୁଲ୍ଲା କହିଛନ୍ତି ଯେ ସେହଜାଦ ଭାଟି ତାଙ୍କୁ କିଛି ହାଇ ପ୍ରୋଫାଇଲ ବ୍ୟକ୍ତିମାନଙ୍କ ଘର ଉପରେ ଗ୍ରେନେଡ୍ ଫିଙ୍ଗିବା ଏବଂ ସେମାନଙ୍କୁ ହତ୍ୟା କରିବା ପାଇଁ ଦାୟିତ୍ୱ ଦେଇଥିଲା। ଦୁଇ ଅଭିଯୁକ୍ତଙ୍କୁ ପୂର୍ବରୁ 50,000 ଏବଂ କାର୍ଯ୍ୟ ସମାପ୍ତ ହେବା ପରେ 2,50,000 ଟଙ୍କା ପ୍ରତିଶ୍ରୁତି ମିଳିଥିଲା। ସେମାନଙ୍କୁ ପାସପୋର୍ଟ ଦେବାର ପ୍ରତିଶ୍ରୁତି ମଧ୍ୟ ଦିଆଯାଇଥିଲା ଏବଂ ଦୁବାଇ ଦେଇ ପାକିସ୍ତାନ ନେବାକୁ କୁହାଯାଇଥିଲା। ସେହଜାଦ ଭାଟି ISI agent major Hamid, major Iqbal ଏବଂ ମେଜର ଅନୱାରଙ୍କ ନାମରେ ଟାର୍ଗେଟ ନିରୂପଣ ଏବଂ ଅସ୍ତ୍ରଶସ୍ତ୍ର ଯୋଗାଇବା ବିଷୟରେ ଉଲ୍ଲେଖ କରିଛନ୍ତି। ତେବେ ଶାହଜାଦ ଭାଟି ସମୀର ଖାନଙ୍କୁ ଟିଟିଏଚ୍ ବା ତେହେରିକ ଏ ତାଲିବାନ ହିନ୍ଦୁସ୍ତାନ ନାମରେ କାନ୍ଥରେ ଲେଖିବା ଏବଂ ଅନ୍ୟମାନଙ୍କୁ ନିଯୁକ୍ତି ଦେବାର ଦାୟିତ୍ୱ ଦେଇଥିଲେ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।